ଆମେରିକୀୟ ମହାକାଶ ସଂସ୍ଥା ନାସା ଏବେ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି। ରିପୋର୍ଟ ଅନୁସାରେ, ନାସା ଏହାର ପ୍ରାୟ 2145 ଜଣ କର୍ମଚାରୀଙ୍କୁ ବାହାରର ରାସ୍ତା ଦେଖାଇବାକୁ ପ୍ରସ୍ତୁତ ହେଉଛି। ଆମେରିକୀୟ ଗଣମାଧ୍ୟମ ପଲିଟିକୋ ଏ ବିଷୟରେ ସୂଚନା ଦେଇଛି। କୁହାଯାଉଛି ଯେ କର୍ମଚାରୀଙ୍କୁ ଛଟେଇ କରିବା, ବଜେଟ୍ କାଟିବା ଏବଂ ଏଜେନ୍ସିର କାମକୁ ଅଧିକ ପ୍ରାଥମିକତା ଦେବା ଯୋଜନାର ଏକ ଅଂଶ। ନାସାର ଏହି ନିଷ୍ପତ୍ତି ବୈଜ୍ଞାନିକ ଗଠନ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପଲିଟିକୋର ରିପୋର୍ଟ ଅନୁଯାୟୀ, ବହିଷ୍କାର ହେଉଥିବା କର୍ମଚାରୀମାନେ ଅଧିକାଂଶ GS-13ରୁ GS-15 grade ପର୍ଯ୍ୟନ୍ତ, ଯେଉଁମାନେ ଆମେରିକା ସରକାରୀ ସେବାରେ ବରିଷ୍ଠ ପଦବୀ ଭାବରେ ବିବେଚନା କରାଯାଏ। ତେବେ କର୍ମଚାରୀଙ୍କୁ ବହିଷ୍କାର କରିବା ପାଇଁ ନାସାର ତିନୋଟି ବିକଳ୍ପ ରହିଛି, ଯଥା ପ୍ରାଥମିକ ଅବସର, କ୍ରୟ, ସ୍ଥଗିତ ଇସ୍ତଫା। ନାସାର ମୁଖପାତ୍ର ବେଥାନି ଷ୍ଟିଭେନ୍ସ ରଏଟର୍ସକୁ କହିଛନ୍ତି ଯେ ଆମେ ଆମର ମିଶନ ପ୍ରତି ପ୍ରତିବଦ୍ଧ, କିନ୍ତୁ ଏବେ ଆମକୁ ସୀମିତ ବଜେଟରେ ପ୍ରାଥମିକତା ସ୍ଥିର କରିବାକୁ ପଡ଼ିବ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ମଧ୍ୟରେ ନାସା ଏବଂ ଆମେରିକାର ମହାକାଶ ନୀତିରେ ଅନେକ ପରିବର୍ତ୍ତନ ହୋଇଛି। ଏହା ନାସାର 18,000 କର୍ମଚାରୀଙ୍କ ଦଳକୁ ମଧ୍ୟ ପ୍ରଭାବିତ କରିଛି। ଟ୍ରମ୍ପ କୋଟିପତି ଏବଂ ସ୍ପେସ୍ଏକ୍ସ ସମର୍ଥକ ଜାରେଡ ଆଇଜାକମ୍ୟାନଙ୍କୁ ନାସାର ନୂତନ ପ୍ରଶାସକ ଭାବରେ ମନୋନୀତ କରିଥିଲେ। କିନ୍ତୁ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ମତଭେଦ ହେବା ପରେ ହ୍ୱାଇଟ୍ ହାଉସ୍ ଆଇଜାକମ୍ୟାନଙ୍କ ନାମ ହଟାଇ ଦେଇଥିଲା, ଯାହାଫଳରେ ଏହି ନିଯୁକ୍ତି ସ୍ଥଗିତ ରଖାଯାଇଥିଲା। ରିପୋର୍ଟ, ଜେବିଆର୍ ସମାଚାର।